ଆଜି ଟି20 ବିଶ୍ୱକପ୍ର ଫାଇନାଲ ଫାଇଟ୍। ସନ୍ଧ୍ୟାରେ ଟାଇଟଲ ପାଇଁ ହେବ ଜୋରଦାର ଲଢ଼େଇ। ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆ। ମ୍ୟାଚ୍ ଉପରେ ସମସ୍ତ ବିଶ୍ୱବାସୀ କ୍ରିକେଟ ପ୍ରେମୀଙ୍କ ରହିଛି ନଜର। ଆଜି ହେଉଛି ଶିଶୁ ଦିବସ। ଶିଶୁମାନଙ୍କ ପାଇଁ ଦିନଟିଏ। ଶିଶୁଙ୍କ ଅଧିକାର, ଦାୟିତ୍ୱ ଓ ଶିକ୍ଷା ବିଷୟରେ ସଚେତନ କରିବା ଉଦ୍ଦେଶ୍ୟରେ ସାରା ଦେଶ ପାଳୁଛି ଏହି ମହାନ ଦିବସ। ମହାନ ନେତା, ଜନନାୟକ, ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ତଥା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଉଦ୍ଦେଶ୍ୟରେ ସମଗ୍ର ଜାତି ପାଳୁଛି ଶିଶୁ ଦିବସ। ସେପଟେ ଚାରିଆଡ଼େ ଘୁରି ବୁଲୁଛି ଏବେ ପୁଳା ପୁଳା ବନ୍ଧୁକ। ବରଗଡ଼ରେ କଂଗ୍ରେସ କର୍ମୀଙ୍କୁ ଯୁବକଙ୍କ ମାଉଜର ଦେଖାଇବା ଘଟଣା, ନିଆଯାଇନି କୌଣସି ଆକ୍ସନ। ଥାନାରେ ଅଭିଯୋଗ ହୋଇଥିଲେ ବି ପୁଲିସ ଚୁପ୍। କିଏ ଦେଉଛି ସମ୍ପୃକ୍ତ ଯୁବକଙ୍କୁ ସୁରକ୍ଷା, ତାକୁ ନେଇ ଏବେ ବଡ଼ ପ୍ରଶ୍ନ। କ୍ରିପ୍ଟୋ କରେନ୍ସିକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। କ୍ରିପ୍ଟୋ କରେନ୍ସିରୁ ମନି ଲଣ୍ଡରିଂ ଏବଂ ଆତଙ୍କୀ ଫଣ୍ଡିଂ ବିପଦ ଉପରେ ହେବ ଆଲୋଚନା। ପ୍ରସ୍ତୁତ ହେବ ଦୂରଦର୍ଶୀ ରଣନୀତି। ଆଜି ତ୍ରିପୁରାରେ ପିଏମ୍ ଆବାସ ଗ୍ରାମୀଣର ପ୍ରଥମ କିସ୍ତି ଟ୍ରାନ୍ସଫର କରିବେ ପ୍ରଧାନମନ୍ତ୍ରୀ ମୋଦି। ବରଗଡ଼ କେନ୍ଦୁଭଟ୍ଟା ଛକ ନିକଟରୁ 3 କେଜି 350 ଗ୍ରାମର ହାତୀ ଦାନ୍ତ ଜବତ। ଲରମ୍ବା ଅଞ୍ଚଳରେ ଜଣେ ଯୁବକ ଅଟକ। ବଲାଙ୍ଗୀର ପଟୁ ଚୋରା ଚାଲାଣ ହେଉଥିଲା ହାତୀ ଦାନ୍ତ। ଅଚାନକ ଚଢ଼ଉ କରି ଜବତ କରିଛି ଏସ୍ଟିଏଫ୍। ପୁଣି ଆଉ ଏକ ଲଘୁଚାପ ସୃଷ୍ଟି। ଗତ 48 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ ଲଘୁଚାପ। 16ରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ସେପଟେ ଲଗାଣ ବର୍ଷା ବଢ଼ାଇଛି ଚାଷୀଙ୍କ ଚିନ୍ତା। ଗଞ୍ଜାମ ଓ ଗଜପତିର ଏକର ଏକର ଚାଷ ଜମିରେ ଏବେ ପାଣି। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 262 ଜଣ ନୂଆ କରୋନା ପଜିଟିଭ। 18 ବୟସରୁ କମ୍ ଶିଶୁ ଓ କିଶୋର ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 132 ଆକ୍ରାନ୍ତ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।